ପେସାରେ ଇଭେଣ୍ଟ ମ୍ୟାନେଜର, ନିଶା କିନ୍ତୁ ଚିତ୍ରାଙ୍କନ। ମଣ୍ଡଲା ଆର୍ଟ ଦେଇଛି ତାଙ୍କୁ ସ୍ୱତନ୍ତ୍ର ପରିଚୟ। ମାଲକାନଗିରି ଜିଲ୍ଲା ସଦର ମହକୁମାର ମାରୱାଡ଼ି ଝିଅ ଭବାନୀ ଜୈନ। ସେ ଜଣେ ଇଭେଣ୍ଟ ମ୍ୟାନେଜର ହୋଇଥିଲେ ବି ଚିତ୍ରାଙ୍କନର ନିଶା କିନ୍ତୁ ଛାଡ଼ିପାରିନାହାନ୍ତି। ଆଉ ଏ ହେଉଛି ଭବାନୀଙ୍କ ହାତ ତିଆରି ମଣ୍ଡଲା ଆର୍ଟ ପ୍ରଦର୍ଶନୀ। ମାଲକାନଗିରି ନଗର ଭବନଠାରେ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀର ଆୟୋଜନ କରି ମଣ୍ଡଲା ଚିତ୍ରଶୈଳୀର ପ୍ରଚାର ପ୍ରସାର କରିବା ଲକ୍ଷ୍ୟ ରଖିଛନ୍ତି। ମଣ୍ଡଲାର ସଂସ୍କୃତ ଅର୍ଥ ହେଉଛି ଗୋଲ। ଆଉ ଭାରତର ପୌରାଣିକ କଥାବସ୍ତୁ ଅନୁଯାୟୀ ବୌଦ୍ଧ ଓ ଜୈନ ଧର୍ମରେ ଠାକୁରଙ୍କୁ ସ୍ମରଣ କରିବା ସହ ମାନସିକ ଏକାଗ୍ରତା, ଭୌତିକ ଶକ୍ତି ବୃଦ୍ଧି ଲାଗି ଏପରି ଗୋଲେଇ ଆକାରରେ କଳାକୃତି କରାଯାଉଥିଲା। ଆଉ ଏଥିରୁ ଅନୁପ୍ରାଣିତ ହୋଇ ମଣ୍ଡଲା ଚିତ୍ରକଳା ପ୍ରତି ଆକୃଷ୍ଟ ହୋଇଥିଲେ ଭବାନୀ। ବିଶେଷ କରି ହିନ୍ଦୁ ମଣ୍ଡାଲା, ଦେଶାତ୍ମବୋଧ ମଣ୍ଡାଲା, ଗୋଲେଇ ମଣ୍ଡାଲା, ତ୍ରିଭୁଜ, ଚାରିକୋଣିଆ ମଣ୍ଡାଲା ପରି ଭିନ୍ନ ଭିନ୍ନ ମଣ୍ଡଲା ଆର୍ଟକୁ ଏହି ପ୍ରଦର୍ଶନୀରେ ସ୍ଥାନିତ କରିଛନ୍ତି ଭବାନୀ।
ଏଇ କଳାକୃତି ଆମେ ମାଲକାନଗିରି ଜିଲ୍ଲା ବାହାରେ ଦେଖୁଥିଲୁ, ଆଉ ବାହାରେ ବହୁତ ଏହାର ପରିଚୟ ଥିଲା। ଆଉ ଖାସ କରି ପ୍ରଥମ ଥର କରି ମାଲକାନଗିରି ଜିଲ୍ଲାରେ ଏ ମଣ୍ଡଳ ଆର୍ଟର ପରିଚୟ ହେଇଛି, ଆଉ ସମସ୍ତେ ଏ ମଣ୍ଡଳ ଆର୍ଟକୁ ଦେଖୁଛନ୍ତି ଆଉ ଖୁସି ଅନୁଭବ କରୁଛନ୍ତି। ଆଉ ଏଇ ଏକ ଆର୍ଟ ଫର୍ମ, ଯେଉଁ ଆର୍ଟ ଫର୍ମ ଦ୍ୱାରା ଜଣେ ବ୍ୟକ୍ତି ତା ନିଜର ପରିବାର ରୋଜିରୋଟି କମାଇ ପାରିବ, ନିଜେ ସ୍ୱାବଲମ୍ବୀ ହେଇପାରିବ।
ଭବାନୀ ଜୈନ ବୋଲି ଗୋଟେ ଝିଅଟେ ବହୁତ ସୁନ୍ଦର ଆର୍ଟ କରିଛି, ଯେଉଁଟାକି ମାନେ ଭେରି କ୍ରିଏଟିଭିଟି। ଆଜିର ଯେଉଁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ହେଉଛି, ଷ୍ଟ୍ରେସ୍ରେ ଆକୁ ଗୋଟେ ବହୁତ ହାଲୁକା କରିବା ପାଇଁ ଏଇଟା ଗୋଟେ ଆର ରହିଛି। ମାଣ୍ଡଲା ଅର୍ଥ ଯେଉଁ ପରିଧି ଭିତରେ, ଯେଉଁ ସାର୍କିଲ୍ ପରିଧି ଭିତରେ ଗୋଟେ ଆର୍ଟ କରାହେଇଛି, ଆମକୁ ଶାନ୍ତି ଦେଉଛି। ଶାନ୍ତି ଦ୍ୱାରା ଭିନ୍ନ ଗୋଟେ କ୍ରିଏଟିଭିଟି ହେଉଛି। ଆମର ଯେଉଁ ଡିପ୍ରେସନ୍ ହେଉଛି, ଡିପ୍ରେସନ୍ ମଧ୍ୟ ଆମକୁ ହାଲୁକା ଲାଗିବ। ତେଣୁ ଆକୁ ମୁଁ ଭାବୁଛି, ଯେଉଁ ବର୍ତ୍ତମାନ ଲୋକମାନେ ଯୋଗ କରୁଛନ୍ତି, ଏ ଆର୍ଟ କଲେ ମଧ୍ୟ, କମର୍ସିଆଲାଇଜେସନ୍ କଲେ ମଧ୍ୟ, ଗୋଟେ ଅନୁଷ୍ଠାନ ତିଆରି କଲେ ମାଲକାନଗିରି ଜିଲ୍ଲାର ବହୁତ ଉପକୃତ ହେବେ ଏବଂ ଗୋଟେ ଅନୁଷ୍ଠାନ ରୂପେ ପରିଗଣିତ ହେବ।
ମାଲକାନଗିରି ସଦର ମହକୁମାରୁ ଦଶମ ପାଠ ପଢ଼ିବା ପରେ ରାୟପୁରଠାରେ ଯୁକ୍ତ 2 ଓ ପୁନେରେ ଇଭେଣ୍ଟ ମ୍ୟାନେଜମେଣ୍ଟରେ ସ୍ନାତକ ପାସ୍ କରିଥିଲେ। ଆଉ ପ୍ରତିଷ୍ଠିତ ବ୍ୟବସାୟୀ ପରିବାର ହୋଇଥିବାରୁ ନିଜର ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ମଧ୍ୟ ରହିଛି। ତେବେ ଲକଡାଉନ ସମୟରେ କୌଣସି ଇଭେଣ୍ଟ କିମ୍ବା କାର୍ଯ୍ୟକ୍ରମ ଅନୁଷ୍ଠାନ ହୋଇପାରୁନଥିବାରୁ ଇନଷ୍ଟାଗ୍ରାମରୁ ଏହି ମଣ୍ଡାଲା ଆର୍ଟର ତାଲିମ ନେଇ ନିଜର ସମୟ ଅତିବାହିତ କରିବା ସହ ନିଜକୁ ଚାପମୁକ୍ତ ରଖୁଥିଲେ ଭବାନୀ। ଆଉ ଏବେ ଭବାନୀ ନିଜ ଏଥିରେ ସିଦ୍ଧହସ୍ତ ହାସଲ କରିବା ସହ 20 ଜଣ ପିଲାଙ୍କୁ ତାଲିମ ଦେଇ ସେମାନଙ୍କୁ ସମ୍ମାନିତ ମଧ୍ୟ କରିଛନ୍ତି।
मंडाला आर्ट के बेनिफिट्स जाने, उसके पॉजिटिविटी क्या है, उसकी मेडिटेशन बेनिफिट्स क्या है, उसके healing mandala, types of mandala जितने भी है उनके बारे में मैंने जाना। फिर 6 महीना खुद से प्रैक्टिस किया मैंने। उसके बाद से लोग मेरा आर्ट देख के अप्रिशिएट करने लगे। एंड then फिर लोग मुझे बोले कि हमारे बच्चों को भी सिखाओ, और फिर बहुत लोग आके मुझे अप्रोच किए, अप्रिशिएट किए। तब जाके मैंने 25 स्टूडेंट्स को ये आर्ट दिखाया, मतलब तो लोग बहुत अप्रिशिएट किए और बोले कि हमारे बच्चों को भी सिखाओ। तब जाके मैंने ये क्लासेस स्टार्ट किए। 25 स्टूडेंट्स मेरे पास सीख के आगे बढ़े हैं और कुछ विनर्स भी हुए हैं।
ମୁଁ ମଣ୍ଡଲା ଆର୍ଟ 6 ମନ୍ଥ ବିଫୋରରୁ ଶିଖିଛି। ଆଉ ମୁଁ ଆକ୍ଚୁଆଲି ପୂର୍ବରୁ ମାଲକାନଗିରିରେ ଜାଣିନଥିଲି କି ମଣ୍ଡଲା ଆର୍ଟ ବି ଅଛି। ତ 6 ମନ୍ଥ ବିଫୋର୍ ମୁଁ ଶିଖିଥିଲି ଭବାନୀ ଦି ପାଖରେ ଆସିକି। ଦେନ୍ ମୁଁ ଜାଣିଲି କି ମଣ୍ଡଲା ଆର୍ଟ ବି ଅଛି, ଗୋଟେ ପ୍ରେଜେଣ୍ଟ ଅଛି ୱାର୍ଲଡ଼ରେ ମଣ୍ଡଲା ଆର୍ଟ ବି। ଦେନ୍ ମୁଁ ମଣ୍ଡଲା ଆର୍ଟ କଲି। ହଁ, ଏକ୍ଜିବିସନରେ ମୋର ବହୁତ କିଛି ଆର୍ଟ ଅଛି, 10ଟା ଆର୍ଟ ଅଛି ଟୋଟାଲ୍ ଏକ୍ଜିବିସନରେ।
ଭବାନୀଙ୍କ ଏହି ଚିତ୍ରକଳା 600ରୁ 1500 ଟଙ୍କାରେ ପ୍ରଦର୍ଶନୀରେ ବିକ୍ରି ହେଉଛି। ତେବେ ଆଗାମୀ ଦିନରେ ତାଙ୍କ ଛାତ୍ରଛାତ୍ରୀଙ୍କ ଜରିଆରେ ଏହି ପେଣ୍ଟିଂଗୁଡ଼ିକୁ ବହୁଳ ମାତ୍ରାରେ ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମରେ ବିକ୍ରି କରିବାକୁ ଲକ୍ଷ୍ୟ ରଖିଛନ୍ତି ମାରୱାଡ଼ି ଝିଅ ଭବାନୀ ଜୈନ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।